ବ୍ୟାସନଗରରେ ବୁଡ଼ିବାକୁ ବସିଲାଣି ଆଖୁରସ ବ୍ୟବସାୟ। ଅଭାବୀ ବିକ୍ରି ଯୋଗୁଁ ଚିନ୍ତାରେ ବେପାରୀ। ପ୍ରବଳ ଗରମ ସତ୍ତ୍ୱେ ମାନ୍ଦା ଅବସ୍ଥାରେ ଆଖୁରସ ବେପାର। ବିଦେଶୀ କମ୍ପାନୀମାନଙ୍କର ପାନୀୟ ଦ୍ରବ୍ୟ ଚାହିଦା ବୃଦ୍ଧି ଯୋଗୁଁ ଆଖୁରସ ପ୍ରତି ମୁହଁ ଫେରାଉଛନ୍ତି ଗ୍ରାହକ। ତେଣୁ ପୂର୍ବରୁ 300 ଗ୍ଲାସ ରସ ବିକ୍ରି ହେଉଥିବା ପରିବର୍ତ୍ତେ ବର୍ତ୍ତମାନ ଶତକ ପୁରାଇବା ଅସମ୍ଭବ ହୋଇପଡ଼ିଛି। ନହକା ଛକ, ଗୋପବନ୍ଧୁ ଛକ, ଚୋରଦା ଛକ, ବସ୍ଷ୍ଟାଣ୍ଡ, ଦଳା ଛକ ପରି ପ୍ରଭୃତି ସ୍ଥାନମାନଙ୍କରେ ବ୍ୟବସାୟୀମାନେ ହାତ ବାନ୍ଧି ବସିଛନ୍ତି। ବ୍ୟବସାୟ ନିମନ୍ତେ ଉପଯୁକ୍ତ ସମୟ ଥିବା ସତ୍ତ୍ୱେ ଦେଖାଯାଉଛି ଅଭାବ ବିକ୍ରି। ବଜାରରେ ମିଳୁଥିବା ନାମିଦାମୀ ବିଦେଶୀ ପାନୀୟ ଦ୍ରବ୍ୟ ସୃଷ୍ଟି କରୁଛି ଆଖୁରସ ବ୍ୟବସାୟ ପ୍ରତି ଘୋର ସଙ୍କଟ। ଆଖୁରସ ପ୍ରସ୍ତୁତ ଲାଗି ବ୍ୟବସାୟ ସାମଗ୍ରୀର ଦରଦାମ ବୃଦ୍ଧି ବେପାରୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆୟ ତୁଳନାରେ ବ୍ୟୟ ଅଧିକ କାରଣରୁ ପରିବାର ପ୍ରତିପୋଷଣ କରିବାକୁ କଷ୍ଟସାଧ୍ୟ ହୋଇପଡୁଛି। ବିକ୍ରି ନ ହେବା ଯୋଗୁଁ ହାତ ବାନ୍ଧି ବସି ରହୁଛନ୍ତି ଆଖୁରସ ବେପାରୀମାନେ। ପ୍ରଚଣ୍ଡ ରୌଦ୍ର ତାପକୁ ଖାତିର ନ କରି ନିଜ ପରିବାର ପୋଷଣ ଲାଗି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହାଡ଼ଭଙ୍ଗା କଷ୍ଟ ସତ୍ତ୍ୱେ ମନବାଞ୍ଛିତ ଫଳ ମିଳିବା ସ୍ୱପ୍ନ ହୋଇପଡ଼ିଛି। ବ୍ୟାସନଗରରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ରାଜା। ଏଇ 5-10 ବର୍ଷ ହେବ। ବେପାର ତ ପୁରା ମାନ୍ଦା ଅଛି। ଆଉ ଆମର ଯେଉଁଠି 300-400 ଗ୍ଲାସ୍ ବିକୁଥିଲୁ, ସେଇଠି 50-60 ଗ୍ଲାସ୍ ବେପାର ହେଉଛି। ଆଉ ଏଇ ଯେଉଁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ବେପାର ବହୁତ ଚାହିଦା ବଢ଼ିଗଲାଣି। ଆମ ବେପାର ବି ଟୋଟାଲି ମାନ୍ଦା ଅଛି। ଆମର ତ ଯେଉଁ 10 ଟଙ୍କାକୁ ସେଇ 10 ଟଙ୍କା ଅଛି, ଟୋଟାଲ ବଢ଼ୁନି। କିରୋସିନ ରେଟ୍ 85-90 ଛୁଇଁଲାଣି। ଆଉ ଲେମ୍ବୁ ରେଟ୍ ତ 10ଟାକୁ ନେଲାଣି 100 ଟଙ୍କା। କ'ଣ କହିମୁ, ଆମ ପାଇଁ କିଛି ବିଚାର କରନ୍ତୁ ଆଉ ସରକାର।
ସନ୍ତୋଷ ସାମଲ। 8-10 ବର୍ଷ ହେଇଗଲାଣି। ଆଉ ତ ବେପାର ମାନ୍ଦା, ରେଟ୍ ଫେଟ୍ ସବୁ ବଢ଼ିଯିବା ଦ୍ୱାରା ବେପାର ମାନ୍ଦା ରହୁଛି ଏଇଆ। ଆଉ ବିଦେଶୀର ଥଣ୍ଡା ପାନୀୟ ଜଳ ପାଇଁ ଆମର ବେପାର ଟିକେ ମାନ୍ଦା ରହୁଛି। ଆଖୁର ଚାହିଦା ବି କମିଗଲାଣି, ରେଟ୍ ବି ବହୁତ ରହୁଛି, ଆଖୁ ବେପାର ମାନ୍ଦା ରହୁଛି। ଆମେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଗରୁ ଯାହା ହେଲେ 200-300 ଗ୍ଲାସ୍ ବିକ୍ରି ଚାଲୁଥିଲା, ବର୍ତ୍ତମାନ 110-20 ଗ୍ଲାସ୍ ଏମିତି ଚାଲୁଛି। ଆଉ ଖର୍ଚ୍ଚ ବାର୍ଚ୍ଚ ଚଳିକି ଯାହା ଟିକେ ମଜୁରୀ ଟିକେ ଉଠିବା କଥା ଏବେ ବେପାର। ଆଉ ପରିବାର ଚଳିବା ଟିକେ କଷ୍ଟ ହେଉଛି, ବେପାର ମାନ୍ଦା ହେଲେ ବେପାର ପରିବାର ଚଳିବା କଷ୍ଟ ହେଉଛି। ଆଉ।